ଭାଇ ଆଗେ ପାରିଲେ, ସିନିୟର ଲୋକ ନା, ଟିକେ ଆଗେ ଯାଇଛନ୍ତି ଆଉ ଆମେ ଗୋଟେ ଜୁନିୟର ଲୋକ। ଦେଖିକି ଯାଅ, ଦେଖିକି। ହଁ, ବାସ୍, ସିଏ ଆଉ ଆସିବନି, ହାଲତ ଖରାପ ତାର। ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ MMR ବ୍ଲଗ୍କୁ। ଇଏ ହେଉଛି ପ୍ରଥମ ଭିଡ଼ିଓ। ତ ଆଜିର ଭିଡ଼ିଓରେ ଆମେ ଯାଉଛୁ ଚିଗୁଂଡୀଆ। ଯେଉଁ ଚିଗୁଂଡୀଆ ବୋଲି ଗୋଟେ ଜାଗା ଅଛି ଏଠି, ତ ମୁଁ କେବେ ଯାଇନି। ତ ଆଜି ସମସ୍ତେ ଗାଁ ଲୋକ ଯିବେ ଏଠି, ତାଙ୍କ ସହିତ ଟିକେ ଯିବା ଆଉ ଆପଣଙ୍କୁ ଦେଖେଇବି କେମିତି ଜାଗାଟା। ବ୍ଲଗ୍କୁ ଏଇଠି ଷ୍ଟାର୍ଟ କରୁଛୁ କହିଲା ବେଳକୁ କ୍ୟାମେରାଟା ତ କରୁଛୁ ଦେଖି। ଆଜିର ବ୍ଲଗ୍କୁ ଏଇଠି ଷ୍ଟାର୍ଟ କରୁଛୁ। ଆମେ ଯାଉଛୁ ଚିଗୁଂଡୀଆ, ବହୁତ ସୁନ୍ଦର ଜାଗା। ପହଞ୍ଚିଲା ପରେ ଆପଣ ଦେଖିବେ। ହୁଲିଆ ବୋଧେ ଚେଞ୍ଜ ହେଇଗଲାଣି ପାହାଡ଼ ଚଢ଼ି ଚଢ଼ି। ଆସନ୍ତୁ, ମୋବାଇଲ ହାତରେ ଧରିକି ଚାଲି ହେଉନି ଆଉ। ମଜାଦାର ସିନ୍ ହେଇଯାଇଛି। ପଡ଼ି ପଡ଼ି ରାସ୍ତା ସାରା ଚାଲିଛି, ପଡ଼ି ପଡ଼ି ରାସ୍ତା ସାରା। ଦେଖିବା, ଏଇ ଦେଖନ୍ତୁ କ'ଣ ହେଇଛି ହାଲତ। ଦେଖିବା ରାସ୍ତା ପହଞ୍ଚି ସାରେ। ଆମର ବି ହାଲତ ଖରାପ ହେଇଗଲାଣି, ପଡ଼ି ପଡ଼ି ଚାଲିଛେ। ଇଆଡ଼ୁ ପୁଣି ଜ୍ୟାକେଟ୍ ନେଇକି ଚାଲି ଆସିଥିଲୁ। ଦେଖିଲା ଯେ ଘାଟି ଉଠିଲା ବେଳକୁ ଯେଉଁ ଗରମ, ଆଉ ଜ୍ୟାକେଟ୍ର କିଛି ଆବଶ୍ୟକତା ନାହିଁ। ଆଇଲା ବେଳେ, ହଁ, ଆଇଲା ବେଳେ ଆବଶ୍ୟକତା ହେବ, ଥଣ୍ଡା ଲାଗିବ। ଆଉ ଆସିଲା ବେଳେ ଗୋଟେ ତଳକୁ ଓହ୍ଲିବା ନା, ସେତେବେଳେ 4 କିଲୋମିଟର ହେଇଗଲାଣି ଚାଲି ଚାଲି ପାହାଡ଼। ଆହୁରି 8 କିଲୋମିଟର ଷ୍ଟାର୍ଟ କରିବା। ତାର ଫି କିଛି ନାହିଁ, କେବଳ ମାଂସ ମୁଢ଼ି। ମାଂସ ମୁଢ଼ି ଦେବେ, ସିଏ ଆପଣଙ୍କୁ ପହଞ୍ଚେଇଦେବ ଚିଗୁଂଡୀଆ। ଆଉ ଆସିଲା ବେଳେ ପାଣି ବୋଟଲ ଆଉ ଖାଇବା ନିହାତି ଦରକାର। ଏଇ ଯେଉଁ ରାସ୍ତା ଚାଲି ଚାଲି ହାଲତ ଖରାପ ହେଇଯିବ, ଭୋକ ବି ଲାଗିବ, ଏକରେ ଶୋଷ। ଆମକୁ ତ ଶୋଷ ଲାଗିଲାଣି, ଆମ ସହିତ ପାଣି ବି ଅଛି। ଆସିଲା ବେଳେ ପଖାଳ ଖାଇକି ଆସିଥିଲୁ ନା, ଏତେଟା ଫରକ ପଡ଼ୁନି। ଯଦି ମୁଢ଼ି ଫୁଡ଼ି ଖାଇକି ଆସିଥାନ୍ତେ ତାହେଲେ ହାଲତ ଖରାପ। ତ ଦେଖନ୍ତୁ କେତେ ଡେଞ୍ଚ ରାସ୍ତା, ଚାରିଆଡ଼େ ପଥର। ଆଉ କେତେ ବାଟ କିରେ? ଆଉ ଢେର ବାଟ। ହଉ, ଚାଲିବା ଦେଖି, ଆସିଛେ ଯେତେବେଳେ ପହଞ୍ଚିବା। ଜାଗା ଆଉ ଗୋଟେ ନଦୀ ପାରେଇଲୁ ଏବେ। ଆହୁରି କେତେ ବାଟ କେଜାଣି, ରାଜା ଭାଇ ତ ଆଗରେ ଚାଲିଛନ୍ତି। ଦେଖିବା, ରାସ୍ତା ପୁରା ବହୁତ ଖତରନାକ ରାସ୍ତା। ଏଠୁ ତ ଦେଖାଯାଉନି, ଆଉ ଅଳ୍ପ ବାଟ ପହଞ୍ଚିଗଲା ପରେ ଦେଖିବା ଆଉ।
ପହଞ୍ଚିଗଲୁ ଚିଗୁଂଡୀଆ, ଦେଖନ୍ତୁ। ଆଉ ଚାଲନ୍ତୁ ପାଖକୁ ଯାଇ ଦେଖିବା। ଫାଇନାଲି ଆମେ ପହଞ୍ଚିଗଲୁ ଏବେ ଚିଗୁଂଡୀଆ 3-4 ଘଣ୍ଟା ପରିଶ୍ରମ ପରେ। ଦେଖନ୍ତୁ। ଆଚ୍ଛା, ଏଇ ଜାଗାକୁ ପହଞ୍ଚିବାକୁ ଗଲେ ଆମକୁ 7-6 କିଲୋମିଟର ଚାଲିବାକୁ ପଡ଼ିବ, ଆଉ ସେଇଟା ପୁଣି ପାହାଡ଼ ରାସ୍ତାରେ। ଯଦି କେବେ ଆସିଛନ୍ତି ଆପଣ ଏ ଜାଗାକୁ, ତାହେଲେ ସାଙ୍ଗରେ ପାଣି ବୋଟଲ, ଖାଇବା ନିହାତି ନେଇକି ଆସନ୍ତୁ, ନହେଲେ ଏ ଜାଗାକୁ ପହଞ୍ଚିବାକୁ ଅସମ୍ଭବ, କାହିଁକିନା ପାହାଡ଼, ଗଛ ଆଉ ଏକରେ ଯେଉଁ ରାସ୍ତା ବହୁତ ଖରାପ ରାସ୍ତା। ଏବେ ଖାଇବା ଟାଇମ୍ ହେଇଯାଇଛି। ମୁଢ଼ି ଆଉ ମିକ୍ସଚର୍ ଆସିଛି, ଖାଇଦେବା ମୁଢ଼ି ମିକ୍ସଚର୍। ରାଜା ଭାଇ, ବବଲୁ ଲାଗି ପଡ଼ିଛନ୍ତି ଖାଇବା ପାଇଁ। ଦେଖିଦିଅନ୍ତୁ, ପୁରା ମସ୍ତ ଜାଗାରେ ଆମେ ଖାଉଛୁ। ପାଣି ଗଦ ଗଦ ବହୁଛି। ମୁଢ଼ି ହଉ, ଖାଇସାରିଲେ ଆମେ ଆଗକୁ କଥା ହେବା। ଇଏ ମୋର ପ୍ରଥମ ଭିଡ଼ିଓ। ତ ବ୍ଲଗ୍ଟା ବହୁତ ଦିନ ଆଗରୁ ଭାବୁଥିଲି ଷ୍ଟାର୍ଟ କରିବି, ଷ୍ଟାର୍ଟ କରିପାରିନଥିଲି, କାରଣ ଟିକେ କହି ହେଉନଥିଲା କେମିତି କହିବି, କିସ କହିବି, କି କହିକି ଭିଡ଼ିଓ ବନେଇବା। ତ ଫାଇନାଲି ଜାଗାକୁ ଆସିଛୁ, ଭିଡ଼ିଓଟା ବନାଉଛୁ। ଆଉ ଯଦି ଭଲ ଲାଗୁଥିବ ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିଦେବେ। ଏମିତି ଭଲ ଭଲ ଜାଗା ଆଗକୁ ଦେଖେଇବି।